ଜନ୍ମ ହେଲି ବାଇଚାନ୍ସ। ମୁଁ କୋଉଠି ଜନ୍ମ ହେଲି ସେଇଟା ବି ବାଇଚାନ୍ସ।
ହଇୟ ମଉସା, ଆଉ କେତେଟା ବର୍ଷ ପରେ ଆପଣ ଗାତକୁ ଯିବେ। ଯେଉଁ କିଛି ଦିନ ହେଲା ବାଇଚାନ୍ସ ବାଇଚାନ୍ସ ଛଡ଼ି ହେଉଛନ୍ତି, ଏତେ ଦିନ ଯା ଆପଣ ଯାଇଥିଲେ କୁଆଡ଼େ? ଯେବେ ବି ମୁଁ ଦେଖୁଛି, ସୂର୍ଯ୍ୟପରାଗ ହଉ କି ଚନ୍ଦ୍ରରେ ଗ୍ରହଣ ଲାଗୁ, ମିଡ଼ିଆ ବାଲା ଚାଲି ଯାଉଛନ୍ତି ଏଇଭଳି ମାନଙ୍କ ପାଖକୁ ବାଇଟ୍ ନେବା ପାଇଁ। ତା ଆଗରୁ ଏମାନେ ଶୋଇଥାନ୍ତି। ଯେତେବେଳେ ସୂର୍ଯ୍ୟପରାଗ ଆସୁ କି ଚନ୍ଦ୍ରଗ୍ରହଣ ଆସୁ, ଏମାନଙ୍କର ବକଚୁଦି ଷ୍ଟାର୍ଟ।
ଜନ୍ମ ହେଲି ବାଇଚାନ୍ସ। ମୁଁ କୋଉଠି ଜନ୍ମ ହେଲି ସେଇଟା ବି ବାଇଚାନ୍ସ।
ଆଉ ଯେଉଁ ବାଇଚାନ୍ସ ବାଇଚାନ୍ସ ଛଡ଼ି ହେଉଛନ୍ତି, ଆପଣ ତ ନିଜେ ମାନିଲେ ଯେ ଆପଣ ବାଇଚାନ୍ସରେ ଜନ୍ମ ହେଇ ପଡ଼ିଛନ୍ତି। ଟିକେ ଆପଣଙ୍କର ବାପା ଏବଂ ମାଆଙ୍କ ପାଖରୁ କନଫର୍ମେସନ୍ ନେଲେନି, ସେମାନେ ଆପଣଙ୍କୁ ବାଇଚାନ୍ସରେ ଜନ୍ମ କରିଦେଇଛନ୍ତି ନା ଯେଉଁ ରାସ୍ତାର ଛକରେ ବୁଲା କୁକୁରମାନେ ଜୁଡ଼ ଲାଗନ୍ତି, ସେଇଠୁ ଆପଣ ଜନ୍ମ ହେଇ ପଡ଼ିଛନ୍ତି?
କୋଉଠି ଜନ୍ମ ହେଲି ସେଇଟା ବି ବାଇଚାନ୍ସ।
କେଉଁଠି ଆଉ ଜନ୍ମ ହେଇଥିବ? ଆପଣଙ୍କ କଥା ଲାଗୁଛି କିଏ ରାସ୍ତାରେ ଫିଙ୍ଗିକି ପଡ଼ି ଯାଇଥିବ ବାଇଚାନ୍ସରେ, ସେଇଠୁ ଆପଣଙ୍କର ବାପା ମା କୋଉଠି ଆଣିକି ଆପଣଙ୍କୁ ପାଳିକି ପୋଷିକି ବଡ଼ କରିଥିବେ, ଆଉ କ'ଣ?
ସେଗୁଡାକ ଅଶିକ୍ଷିତ। ମୋଠୁ ଶିକ୍ଷିତ ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ।
ଆଜ୍ଞା, ନିଜକୁ ମୁଣ୍ଡି ଭାବିବା ଠିକ୍, କିନ୍ତୁ ଦୁନିଆର ସମସ୍ତଙ୍କଠୁ ବଡ଼ ମୁଣ୍ଡି ଭାବିବା ସେଇଟା ଠିକ୍ ନୁହେଁ। ଆପଣ କେତେ ଶିକ୍ଷିତ ସେଟା ସମସ୍ତେ ଜାଣି ସାରିଲେନି। ବୋଧେ ଆପଣଙ୍କର ମଥାରେ କ'ଣ ଶିର ଚହଲି ଯାଇଛି।
ବାଇଚାନ୍ସ କୋଉ ଭଗବାନ ଫାଲତୁ, ପୂର୍ବ ଜନ୍ମ ପର ଜନ୍ମ ନୁହଁ।
ଆବେ, ଚନ୍ଦ୍ରଗ୍ରହଣ ହଉ, ସୂର୍ଯ୍ୟପରାଗ ହଉ, ଯାହା ବି ହଉ, ତମେ ମାନେ ଚିକେନ ଖାଅ, ମଟନ ଖାଅ, କିନ୍ତୁ ଯେଉଁ ଭଗବାନ ଫଗବାନ, ଏଇ ଯେଉଁ ଭଗବାନଙ୍କୁ ଅପମାନ କରୁଛ, କ'ଣ ଛୋଡ଼ି ପୁଅ ପଛ କୁଣ୍ଡେଇଲାନି କି? ଆରେ, ତମେ ମାନେ ଯେଉଁଠି ଯିଏ ଅଲଗା କଥା, କିନ୍ତୁ ଯେଉଁ ଭଗବାନଙ୍କ ଉପରେ ଆଙ୍ଗୁଳି ଉଠୁଛ, ହିନ୍ଦୁ ଧର୍ମ ଉପରେ ଆଙ୍ଗୁଳି ଉଠଉଛ, ମଉସା ଟିକେ ସମ୍ଭାଳିକି, କେତେବେଳେ କାହା ହାବୁଡ଼ରେ ପଡ଼ିଯିବ, ହାତେ ମାପକ କିଳା ରଖିଥିବ, ତୁମ ପଛରେ ପୂରେଇ ଦବ।
କୋଉ ଭଗବାନ ଫାଲତୁ, ପୂର୍ବ ଜନ୍ମ ପର ଜନ୍ମ ନୁହଁ।
ନାଇଁ, ପୂର୍ବ ଜନ୍ମ ପର ଜନ୍ମ ଆସିବ କୁଆଡ଼ୁ? ମୁଁ କହିଥିଲି ନା, କଣ ବୁଲା କୁକୁର ଜୁଡ଼ ଲାଗିଥିବ ସେଇଠୁ ତୁ ଜନ୍ମ। ତେଣୁ ତୁ ତୋର ପୂର୍ବପୁରୁଷ ପରପୁରୁଷ କଥା ଜାଣିବୁ କେମିତି?
ये बड़ी अच्छी बात कही आप।
ପବ୍ଲିକ ଖାଲି ଏତିକିରେ ନୁହେଁ, ଇଏ ତ ଯାହା କହିଲା କହିଲା ତାର ପୂର୍ବପୁରୁଷ କଥା ଏବଂ ଭଗବାନଙ୍କୁ ଭଗବାନ କହୁଛି। ଇଏ ଆମର ପୁରୀ ଜଗନ୍ନାଥଙ୍କ ରଥଯାତ୍ରା ବିଷୟରେ କ'ଣ କହୁଛି, ସେଟା ବି ଟିକେ ଶୁଣ।
ତମେ ଭକ୍ତ, ତମ ହୃଦୟ ତ ଭଗବାନ ଅଛନ୍ତି, ତମେ ଦୌଡୁଛ କାହିଁକି ସେଠି ରଥଯାତ୍ରା ଦେଖିବାକୁ?
ଆରେ ଭଡୁଆ, ଆମ ଭିତରେ ଭଗବାନ ଅଛନ୍ତି। ଆମେ ପୁରୀ ଏଥିପାଇଁ ରଥଯାତ୍ରା ଦେଖିବା ପାଇଁ ଯାଉଛୁ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ, କାହିଁକିନା ଆମର ଭଗବାନଙ୍କ ପ୍ରତି ସେତିକି ଶ୍ରଦ୍ଧା ଅଛି, ସେତିକି ଭଲ ପାଇବା ଅଛି। ତୋ ଭଳି ଭଡୁଆ ଆମେ ନୁହେଁ।
ସିଏ ବହୁତ କଥା। ରଥଯାତ୍ରା ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଧାର୍ମିକ ଭାବନାକୁ ଆଣିବା ପାଇଁ, କିଛି ଜଣଙ୍କ ପତିଆରା ଦେଖିବା ପାଇଁ, ବହୁତ କଥା ପାଇଁ ରଥଯାତ୍ରା ହେଉଛି। କୌଣସି ଗୀତାରେ ରଥଯାତ୍ରା କଥା ଲେଖା ହେଇନି।
ନାଇଁ, କୌଣସି ଗୀତା ଭାଗବତରେ ରଥଯାତ୍ରା କଥା କୁହାଯାଏ ନାହିଁ। ଆବେ, ଆମ ଭାରତରେ ନମ୍ବର ୱାନ୍ ଫେଷ୍ଟିଭାଲ ଯାହାକୁ କୁହାଯାଏ, ସେଇଟା ହେଲା ରଥଯାତ୍ରା। ତୁ ଛୁଡ଼ି ପୁଅ ସେଇଟା ଜାଣିନୁ ବୋଧେ। ଆମ ଭାରତ କଥା ଛାଡ଼, ଆମ ଭାରତ ବାହାରେ ନାହିଁ ରଥଯାତ୍ରାକୁ ପାଳନ କରାଗଲାନି, କିନ୍ତୁ ଏ ଶଳା ବୁଢ଼ା ହିନ୍ଦୁ ହେଇକି, ହିନ୍ଦୁସ୍ତାନରେ ରହିକି, ଓଡ଼ିଶାରେ ରହିକି, ଯାହାକୁ ଜଗନ୍ନାଥ ଦେଶ କୁହାଯାଏ, ଏ ଛୁଡ଼ି ପୁଅ ଜଗନ୍ନାଥଙ୍କୁ, ରଥଯାତ୍ରାକୁ ଅପମାନ କରୁଛି। ଏ ଶଳାକୁ ପାକିସ୍ତାନ ପଠେଇ ସେଇଠି ରହିଲେ ଯାଇକି ଆର ଭଡ଼ୁଆମି କମିବ।
କାହିଁକିନା ମୁଁ ଚିକେନ ବିରିୟାନୀ ଖାଏନି, ମୁଁ ଚିକେନ ଖାଏ, ମୁଁ କୌଣସି ପ୍ରକାର ଆଇଁଷ ଖାଏ ନାହିଁ, ଖାଇବାର ଉଦ୍ଦେଶ୍ୟ ବି ନାହିଁ।
ଆ କାଇଁ ମଉସା, କୌଣସି ଚିକେନ ବିରିୟାନୀ ଆଇଁଷ ଖାଅନି କ'ଣ ପାଇଁ? ଆ ବିଜ୍ଞାନରେ ଲେଖା ହେଇଛି କି ଯେ ଆଇଁଷ ଖାଇବନି ବୋଲି? ନା କିଏ ତମ ପଛରେ ସାହାଡ଼େ କେଳା ପୁରେଇ ଦେଲା?
मस्त जोक मारा रे, या हंस रे हलकट हंस।
ପ୍ରତାପ ରଥଙ୍କୁ ଯିଏ ଜାଣିଛନ୍ତି ସେ ଭଲ ଭାବରେ ଜାଣନ୍ତି। ଯଦି ଡାଉଟ୍ ରହୁଛି, ଘରେ ପାଖ ଲୋକଙ୍କୁ, ସାଙ୍ଗମାନଙ୍କୁ ପଚାରିଦେବେ।
ହଁ, ପ୍ରତାପ ରଥ ଗୋଟେ ଓଡ଼ିଶାର ବହୁତ ବଡ଼ ମୁଣ୍ଡି ନା, ସମସ୍ତେ ଜାଣିଥିବେ। ଆଖପାଖରେ ପଚାର, ସାଙ୍ଗସାଥିକୁ ପଚାର। ଶଳା ତ ଗୋଟେ ଭଡ଼ୁଆ ନମ୍ବର ୱାନ୍, ଯିଏକି ଭଗବାନଙ୍କୁ ବିଶ୍ୱାସ କରେନି।
ଯିଏ ଖଟିଖିଆ, ଯିଏ ଖଟିଲେ ନିଜେ ଖାଇବେ, ଖାଇଲେ ଖଟିବେ, ଇଏ ଭଳିଆ କଜଳପାତିଆ ଭଦ୍ରଲୋକ, ଯିଏ ଅନ୍ୟକୁ ଲୁଟିକିରି ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖେଇବେ ଯେ ତମେ ଖାଅନି, ଖାଇଲେ ବହୁତ ଅସୁବିଧା ହେଇଯିବ।
ଆଜ୍ଞା, ଭଗବାନ ଜନ୍ମ ଦେଇଥାନ୍ତି, କିନ୍ତୁ କାହାର କେବେ କର୍ମ ଦେଇନଥାନ୍ତି। ତେଣୁ ଆପଣମାନେ ଯେମିତି କର୍ମ କରିବେ, ଆପଣଙ୍କୁ ସେମିତି ଫଳ ମିଳିବ। ଆପଣ ଯେଉଁ କହିଲେ ଯେ ଖଟିଲେ ଖାଇବେ, ଖାଇଲେ ଖଟିବେ, ଏଟା ଏକଦମ ଠିକ୍ କଥା ଯେ ଖାଲି ଖାଇଦେଲେ ଯେ ଆପଣ ଖୁସିରେ ରହିବେ, ତାର କେଉଁଠି ବି ଲେଖାଯାଇ ନାହିଁ। କିଛିଟା ପୁଣ୍ୟ କଲେ ଯାଇକି ଆପଣଙ୍କୁ ଫଳ ମିଳିବ, ଆପଣ ଟିକେ ଭଲରେ ରହିବେ, ଆପଣମାନଙ୍କର ପରିବାର, ଆପଣମାନଙ୍କର ପିଲା ଛୁଆ ସୁସ୍ଥ ରହିବେ।
ଯିଏ ଖଟି ଖାଉଛି, ଯିଏ ଖାଇଲେ ଖଟୁଛି, ତା ପାଇଁ ୟାର କୌଣସି ପ୍ରାସଙ୍ଗିକତା ନାହିଁ, କିଛି ବି ଅସୁବିଧା ହେବନି।
ଆଜ୍ଞା ପ୍ରତାପ ବାବୁ, ଆପଣ ଯାହା କହିଲେ ଆପଣଙ୍କ ଅନୁସାରେ ଆପଣ ଠିକ୍ କହିଛନ୍ତି ଯେ, କିନ୍ତୁ ଆପଣଙ୍କୁ ଗୋଟେ କଥା କହୁଛି, ତାର ଆନ୍ସର ଆପଣ ଦେବେ। ଆପଣଙ୍କର ପରିବାରରେ ଯେତେବେଳେ ଯାହାର ମୃତ୍ୟୁ ହେବ, ସେଇ ସମୟରେ ଆପଣ ଚିକେନ ବିରିୟାନୀ ବନେଇକି ଆପଣଙ୍କର ସଦସ୍ୟମାନଙ୍କୁ ଖାଇବା ପାଇଁ ଦେବେ ତ?
बात तो सही है।
ଆପଣଙ୍କର ପରିବାରରେ କେହି ମରିଗଲେ ତାର ଯେଉଁ ଶବକୁ ଆପଣ ନେଇଯିବେ ଅଗ୍ନି ଆହୁତି ଦେବା ପାଇଁ, ପୋଡ଼ିବା ପାଇଁ। କ'ଣ ପାଇଁ ଭସି ଦେଉନାହାନ୍ତି? ପାଣିରେ ଭାସି ଚାଲିଯିବ। କ'ଣ ପାଇଁ ତାକୁ ପୋଡ଼ିବେ କି ତାକୁ ପୋତିବେ? ଏସବୁର ଆନ୍ସର ଦିଅନ୍ତୁ ପ୍ରତାପ ବାବୁ।
ଚନ୍ଦ୍ରଗ୍ରହଣ ଖାଇଥିଲୁ ବୋଲି କ'ଣ ହେଇଗଲା ଆମର? କିଛି ତ ହେବାର ନାହିଁ। ସୂର୍ଯ୍ୟପରାଗରେ ଖାଇଥିଲୁ ବୋଲି କିଛି ତ ହେବାର ନାହିଁ। କ'ଣ ଗୋଟେ ହେଇଯିବ? କିଛି ହେବାର ନାହିଁ, କିଛି ହୁଏନି।
ଆରେ ତମେ ଚନ୍ଦ୍ରଗ୍ରହଣ ସମୟରେ ବିରିୟାନୀ ବନିକି ଖାଅ କି ଆପଣଙ୍କର ପିଲା ଛୁଆକୁ ମାରିକି ଖାଅ, ଆମର କିଛି ଯାଏ ଆସେନି। ଆପଣଙ୍କୁ ତ ଖାଇବା ପାଇଁ କେହି ବାଧ୍ୟ କରୁନାହିଁ କି କେହି ମନା କରୁନାହିଁ। କିନ୍ତୁ ଆପଣ ଯେଉଁ ସୋସିଆଲ ମିଡ଼ିଆରେ ଆସିକି, ମିଡ଼ିଆ ସାମ୍ନାରେ ଆସିକି ଏତେ ଛୁଡ଼ି ଛାଡ଼ି ହେଉଛନ୍ତି କ'ଣ ପାଇଁ? ହିନ୍ଦୁ ଧର୍ମକୁ ଏତେ ଆପଣ ନୀଚ ଦେଖାଉଛନ୍ତି କ'ଣ ପାଇଁ? ସନାତନ ଧର୍ମକୁ ଏତେ ନୀଚ ଦେଖାଉଛନ୍ତି କ'ଣ ପାଇଁ? ଆମର ପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି କ'ଣ ପାଇଁ? ରଥଯାତ୍ରାକୁ ଆପଣ ଅପମାନ କରୁଛନ୍ତି କ'ଣ ପାଇଁ? ଆପଣ ଏଇ ଓଡ଼ିଶାର ପିଲା ତ? ଆପଣ ଏଇ ଜଗନ୍ନାଥ ଦେଶର ପିଲା ତ? ମୋତେ ଲାଗୁଛି ଆପଣ ହେଲା 12 ପିଲା। ଆମେ ମାନୁଛୁ, ଆମେ କିଛି ଖାଇବୁନି, ତମର ଜିଟା କାହିଁ ଫାଟୁଛି? ଆପଣ ଯେତେବେଳେ ମରିବେ, ବୋଧେ ଆପଣଙ୍କର ଶବକୁ ନିଆଁ ଦିଆଯିବନି, ଆପଣଙ୍କୁ କେଉଁଠି ଭସି ଦିଆଯିବ।
गजब बेइज्जती है।
ଆଉ ଗୋଟେ କଥା ପବ୍ଲିକ, କ'ଣ ପାଇଁ ଯେତେବେଳେ ଗ୍ରହଣ ଲାଗୁଛି ସେତେବେଳେ ମିଡ଼ିଆ ବାଲା ଯାଇକି ଏଇ ଭଡ଼ୁଆ ପାଖରେ ସାକ୍ଷାତ କରିକି ୟାର ବାଇଟ୍ ନେଉଛନ୍ତି? ଓଡ଼ିଆର ପ୍ରଥା ପରମ୍ପରା ଶ୍ରୀମନ୍ଦିର ସହିତ ଯୋଡ଼ି ହେଇଥାଏ, ତେଣୁ ଆଗକୁ ଏସବୁ ପ୍ରଚାର ପ୍ରସାର ବନ୍ଦ ହେବା ଦରକାର। କାହିଁକିନା ଏଇଭଳି କିଛି କୁକୁରମାନେ ଅଛନ୍ତି, ଯେଉଁମାନେ ଆମ ଭଗବାନଙ୍କୁ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି, ପୁରୀ ରଥଯାତ୍ରା କ'ଣ ପାଇଁ ଯାଉଛ ଏଇସବୁ କହୁଛନ୍ତି, ମନ୍ତବ୍ୟ ଦେଉଛନ୍ତି। ଏମାନଙ୍କର ବାଇଟ୍କୁ କ'ଣ ପାଇଁ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରାଯାଉଛି? ଜଣେ ଧାର୍ମିକ ଆଉ କେତେ ଆଘାତ ସହିବ?
ହେତୁର ଅର୍ଥ ହେଲା କାରଣ ଖୋଜିବା ତ।
ଆରେ ମଉସା, ହେତୁର ଅର୍ଥ ହେଲା କାରଣ ଖୋଜୁଛି ନୁହେଁ। ହେତୁର ଅର୍ଥ ହେଲା ଯେଉଁମାନେ 12ଟା ମିଶିକି ଯେଉଁ ଧାତୁର ତିଆରି ହେଇଥାନ୍ତି, ସେଇମାନେ ହେଲା ହେତୁବାଦୀ।
अरे बाप रे, ये तो धोती खोल रहा है।
ଯେଉଁମାନେ ପାଠ ପଢ଼ିଛୁ, ଜାଣିଛୁ, ବିଜ୍ଞାନକୁ ବ୍ୟବହାର କରୁଛୁ, ଜାଣିଛୁ ବିଜ୍ଞାନର ଆମ ଜୀବନରେ କ'ଣ ଅବଦାନ ଅଛି।
ଆଜ୍ଞା, ଲାଗୁଛି ଆପଣଙ୍କର ବାପା ମା ବୋଧେ ଆପଣଙ୍କୁ ଜନ୍ମ କରିନାହାନ୍ତି, ସେଇ ବିଜ୍ଞାନ ହିଁ ଆପଣଙ୍କୁ ଜନ୍ମ କରିଛି। ତା ଛଡ଼ା ଆପଣ ଗୋଟେ କଥା କହିଲେ, ଆପଣଙ୍କର ପୁଅ ଝିଅକୁ ଅଲଗା କାହା ସହିତ କ'ଣ ପାଇଁ ବାହା ଦେଉଛନ୍ତି? ନିଜର ଝିଅକୁ ନିଜର ପୁଅ ସହିତ ବାହା କରିଦେଉନାହାନ୍ତି? ବାହା କଲେ କ'ଣ ହବ? କେଉଁ ବିଜ୍ଞାନରେ ଲେଖା ଅଛି କି ଯେ ଭାଇ ଭଉଣୀ ବାହା ହେଇପାରିବେନି? ଲେଖା ହେଇନି ନା, କିନ୍ତୁ ଆମ ଶାସ୍ତ୍ରରେ ଲେଖା ଅଛି। ଆରେ ଭଡ଼ୁଆ, ଟିକେ ଭଗବାନଙ୍କୁ ଡରରେ। ବିନାଶ କାଳେ ବିପରୀତ ବୁଦ୍ଧି। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଏ ମହାଶୟ ଜଣକ ବର୍ଷ ସାରା ମାସ ସାରା ଛାୟା ତଳେ ଲୁଚିକି ଥାଆନ୍ତି, ଆଉ ଯେତେବେଳେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଲାଗିଥାଏ, ସେତେବେଳେ ମିଡ଼ିଆ ବାଲା ଯାଇକି ସେଇ ବୁମ୍ ନେଇକି ଛାୟା ତଳେ ଠେକି ଦିଅନ୍ତି, ଆଉ ଏ ମଉସା ଜଣକୁ ବାହାରକୁ ଆସିକି ନିଜର ମନ୍ତବ୍ୟ ଦିଅନ୍ତି ଯେ ଭଗବାନ ବୋଲି କିଛି ନାହିଁ, ଭଗବାନ ଭଗବାନ, ଏମିତି ତାଙ୍କର ମନ୍ତବ୍ୟ ଦେଇଥାନ୍ତି। ତ ଏଇସବୁ ଭଡ଼ୁଆମାନଙ୍କୁ ମୋର ଏ ଭିଡ଼ିଓ ମାଧ୍ୟମରେ ଏତିକି କହିବା କଥା, ଆପଣ ଚିକେନ ଖାଆନ୍ତୁ, ମଟନ ଖାଆନ୍ତୁ, ଆପଣଙ୍କ ଘର ଭିତରେ ଖାଆନ୍ତୁ। ଯେଉଁ ସୋସିଆଲ ମିଡ଼ିଆରେ ଆସିକି ଆପଣମାନେ କହୁଛନ୍ତି କେଉଁ ବହିରେ ଲେଖାଯାଇଛି ଖିଆଯିବନି, ଆପଣମାନେ ଭଗବାନଙ୍କୁ କେମିତି ମାନୁଛନ୍ତି? ଏମିତି ମନ୍ତବ୍ୟ ଆପଣ ଦିଅନ୍ତୁ ନାହିଁ, ନହେଲେ ପରେ ପଛେ ବହୁତ କିଳା ଖାବେ। ଆପଣ ଗୋଟେ କଥା ଭାବନ୍ତୁ, ମନ୍ଦିରରେ ଯେଉଁ ଭଗବାନ ଅଛନ୍ତି, ଯେଉଁ ମୂର୍ତ୍ତି ଭଗବାନଙ୍କର ପଥରରେ ତିଆରି, ତାଙ୍କୁ ଆମେ ମାନୁଛେ ବୋଲି ସିଏ ହେଲା ଆମ ପାଇଁ ଠାକୁର, ନହେଲେ ସିଏ ହେଲା ପଥର। ସେମିତି ଯିଏ ଭଗବାନଙ୍କୁ ମାନୁଛି, ଚନ୍ଦ୍ରଗ୍ରହଣକୁ ମାନୁଛି, ସିଏ ଖାଉନାହିଁ, ସେମିତି ରହୁଛି। ଆଉ ଏଇଭଳି ଭଡ଼ୁଆମାନେ ଯେଉଁମାନେ ମାନୁନାହାନ୍ତି, ସେମାନେ ଖାଉଛନ୍ତି। ତ ତମମାନେ ଖାଅ, ମାନ ନ ମାନ ସେଟା ଅଲଗା କଥା, କିନ୍ତୁ ସୋସିଆଲ ମିଡ଼ିଆରେ ଆସି କେବେ ଆମ ଭଗବାନଙ୍କ ଉପରେ, ଆମ ଧର୍ମ ଉପରେ ଆଙ୍ଗୁଳି ଉଠିବା ପାଇଁ କେବେ ଚେଷ୍ଟା କରିବନି। ତ ପବ୍ଲିକ, ମୁଁ ଯେଉଁ ସବୁ କଥା କହିଲି, ଆପଣମାନେ ଯଦି ମୋ କଥାରେ ସହମତ ଅଛ, ନିଜର ରାୟ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।